ଆଜିଠୁ ବୁଲିଲା ସୁଭଦ୍ରା ସଚେତନତା ରଥ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ରଥର ଶୁଭାରମ୍ଭ କରିଛନ୍ତି। ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କୁ ସୂଚନା ପ୍ରଦାନ, ସଚେତନ କରିବା ପାଇଁ ରଥ ଏବଂ ଆଜିଠାରୁ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ। ସଚେତନତା ରଥ କେଉଁ ରାସ୍ତାରେ ପରିକ୍ରମଣ କରିବ ତାର ନକ୍ସା ଅଞ୍ଚଳର ପ୍ରତିନିଧିଙ୍କୁ ଦିଆଯିବ। ଯୋଜନାକୁ ନେଇ ବିଜେଡିକୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ସୁଭଦ୍ରା ଯୋଜନାକୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ, ବିଜେଡି ବାଲା ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି। ସୁଭଦ୍ରା ଯୋଜନାରେ କୌଣସି ସମୟସୀମା ନାହିଁ, ଯେବେ ଆବେଦନ କରିବେ ସେବେ ଯୋଜନାର ଲାଭ ପାଇପାରିବେ। ସୁନ୍ଦରଗଡ଼ ଗସ୍ତ ଅବସରରେ ଏଭଳି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସୁନ୍ଦରଗଡ଼ ଜିଲ୍ଲାରେ ବିଜେପିର ସଦସ୍ୟତା ଅଭିଯାନକୁ ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଆଜି ସୁନ୍ଦରଗଡ଼ ପୌରାଞ୍ଚଳର 18 ନମ୍ବର ୱାର୍ଡର ପାତ୍ରପଡ଼ା ଶିବ ମନ୍ଦିର ପ୍ରାଙ୍ଗଣରେ ଏହା ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସଦସ୍ୟତା କାର୍ଡ ତିଆରି କରି ଆଧାର କାର୍ଡ ଭଳି ରଖିପାରିବେ ବୋଲି ମନ୍ତ୍ରୀ କହିଥିଲେ। ଆଗକୁ ଏହି କାର୍ଡ ଏକ ପରିଚୟ ପତ୍ର ଭଳି କାମ କରିବ ବୋଲି ସମସ୍ତଙ୍କୁ ବୁଝାଇଥିଲେ। କୋରେଇ ନିର୍ବାଚନ ମଣ୍ଡଳୀରେ ସୁଭଦ୍ରା ଯୋଜନା ରଥର ଶୁଭାରମ୍ଭ କରିଛନ୍ତି କୋରେଇ ବିଧାୟକ ଆକାଶ ଦାସ ନାୟକ। ସୁଭଦ୍ରା ରଥ ବ୍ୟାସନଗରରେ ଗୋପବନ୍ଧୁ ଛକଠାରୁ ବାହାରି କୋରେଇ ନିର୍ବାଚନ ମଣ୍ଡଳୀ ପରିକ୍ରମା କରିବ। କାର୍ଯ୍ୟକ୍ରମରେ କୋରେଇ ବ୍ଲକ ପ୍ରଶାସନ, ବ୍ୟାସନଗର ପୌର ପ୍ରଶାସନ ସମେତ କୋରେଇ ନିର୍ବାଚନ ମଣ୍ଡଳୀରେ ଶତାଧିକ ମହିଳା ଉପସ୍ଥିତ ରହିଥିଲେ। କେୱାଇସି ପାଇଁ ବ୍ୟାଙ୍କ ଆଗରେ ଅସମ୍ଭାଳ ଭିଡ଼। ସକାଳୁ ଆସି ଭୋକ ଉପାସରେ ରହି ଲମ୍ବା ଲାଇନ୍ ଲଗାଇଥିବା ଦେଖିବାକୁ ମିଳିଛି। କଟକ ଜିଲ୍ଲା ବ୍ଲକ ମାଧବ ପଞ୍ଚାୟତରେ ଥିବା ଇଣ୍ଡିଆନ୍ ବ୍ୟାଙ୍କ ସମ୍ମୁଖରେ କେୱାଇସି ଫର୍ମ ହାତରେ ଧରି ଲମ୍ବା ଲାଇନ୍ରେ ଠିଆ ହୋଇଛନ୍ତି ମହିଳାମାନେ। ସରକାର ମହିଳାମାନଙ୍କ ପାଇଁ ଆରମ୍ଭ କରିଥିବା ସୁଭଦ୍ରା ଯୋଜନାକୁ ଘରେ ଘରେ ପହଞ୍ଚିବା ପାଇଁ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟକ୍ରମ ପ୍ରାଙ୍ଗଣରୁ ଏକ ରଥ ଉଦ୍ଘାଟିତ ହୋଇଯାଇଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପତାକା ଦେଖାଇ ଉଦ୍ଘାଟନ କରିଥିବା ବେଳେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ, ବେଗୁନିଆ ବିଧାୟକ ପ୍ରଦୀପ ସାହୁ, ଜିଲ୍ଲାପାଳ, ଉପଜିଲ୍ଲାପାଳ ଉପସ୍ଥିତ ଥିଲେ। ଜଗତସିଂହପୁର ଜିଲ୍ଲାରେ ଆଜି ସୁଭଦ୍ରା ସଚେତନତା ରଥ ଉଦ୍ଘାଟିତ ହୋଇଯାଇଛି। ଚାରୋଟି ରଥ ଆଜିଠାରୁ 10 ଦିନ ପର୍ଯ୍ୟନ୍ତ ଜିଲ୍ଲାର 8ଟି ବ୍ଲକ, 2ଟି ପୌରାଞ୍ଚଳରେ ପରିକ୍ରମା କରି ଲୋକଙ୍କୁ ସଚେତନ କରାଇବେ। ଏହି ରଥକୁ ଆଜି ମନ୍ତ୍ରୀ ସମ୍ପଦ ସ୍ୱାଇଁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ସାଂସଦ ବିଭୁ ପ୍ରସାଦ ତରାଇ, ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ପ୍ରମୁଖ ଯୋଗ ଦେଇଥିଲେ। ସୁଭଦ୍ରା ଯୋଜନା ନେଇ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ସଚେତନତା ରଥ। ଏହି ରଥକୁ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ଉଦ୍ଘାଟନ କରିଛନ୍ତି। ସୁଭଦ୍ରା ଯୋଜନା ସମ୍ପର୍କରେ ସଚେତନ କରିବା ପାଇଁ 6 ଗୋଟି ରଥର ଉଦ୍ଘାଟନ ହୋଇଛି। ଗିରଫ ହେଲେ କେନ୍ଦୁଝର ଜେଲ୍ ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସତ୍ୟପ୍ରକାଶଙ୍କୁ ଗିରଫ କରିଛି ଭିଜିଲାନ୍ସ। ତାଙ୍କର ବିଭିନ୍ନ ଠିକଣାରେ ଭିଜିଲାନ୍ସ ଚଢ଼ାଉ କରି ବିପୁଳ ସମ୍ପତ୍ତି ଠାବ କରିଥିଲା। ସତ୍ୟପ୍ରକାଶ ସ୍ୱାଇଁଙ୍କର ଭୁବନେଶ୍ୱରରେ ଏକ 4 ମହଲା କୋଠା ଠାବ ହୋଇଥିଲା, ଯାହାର ମୂଲ୍ୟ 1.5 କୋଟି ଟଙ୍କା ହେବ। ପୁଣି ରାୟଗଡ଼ାରେ ଅଜଣା ରୋଗର ଭୟ। ଗୋଡ଼ ହାତ ଫୁଲିଯିବା ସହ ଆଣ୍ଠୁ ଗଣ୍ଠି ଫୁଲି ଯାଉଥିବାରୁ ଚାଲିବା କଷ୍ଟକର ହୋଇପଡୁଛି। ଯେତେ ଔଷଧ ଖାଇଲେ ମଧ୍ୟ କମୁନଥିବାରୁ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି ଲୋକେ। ଲୋକଙ୍କ କହିବା ଅନୁସାରେ ପ୍ରଥମେ ଜ୍ୱର ହେଉଛି, ପରେ ଗୋଡ଼ ହାତ ମୁହଁ ସହ ହାତ ଗୋଡ଼ର ଆଣ୍ଠୁ ଗଣ୍ଠି ଫୁଲି ଯାଉଛି। ଓଡ଼ିଶାର କୁକୁଡ଼ା ଗାଡ଼ିକୁ ଛଡ଼ାଯାଉନି, ହେଲେ ଆନ୍ଧ୍ର ଓ ତାମିଲନାଡୁ ଗାଡ଼ି ଛାଡୁଛି ପଶ୍ଚିମବଙ୍ଗ ପୋଲିସ। ବାଲେଶ୍ୱର ସୁନାକୁଣିଆ ଚେକ୍ ପୋଷ୍ଟରେ ରାତିରେ ଓଡ଼ିଶାର କୁକୁଡ଼ା ଅଣ୍ଡା ଏବଂ କୁକୁଡ଼ା ଦାନା ଗାଡ଼ିକୁ ଛଡ଼ାଯାଉନାହିଁ। ବାର୍ଡ ଫ୍ଲୁ ସଂକ୍ରମଣ ଭୟ ପାଇଁ ଓଡ଼ିଶା ଗାଡ଼ିକୁ ପ୍ରବେଶ ପାଇଁ ଅନୁମତି ମିଳିନାହିଁ। ଗତକାଲି ସୁନାକଣିଆ ଚେକପୋଷ୍ଟ ନିକଟରେ 100ରୁ ଅଧିକ ଅଣ୍ଡା ଗାଡ଼ି ଅଟକି ରହିଥିଲା। ପଶ୍ଚିମ କେନ୍ଦ୍ରୀୟ ଓ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଘନୀଭୂତ ହେବାରେ ଲାଗିଛି। 2 ଦିନ ଭିତରେ ଏହା ଅବପାତର ରୂପ ନେବ। ଲଘୁଚାପ ପ୍ରଭାବରେ ଗତକାଲି ରାତିରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆଜି ପ୍ରବଳ ବର୍ଷା ପାଇଁ 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗଣେଶ ପୂଜାରେ ହଠାତ୍ ସମୁଦ୍ର ପଟୁ ମାଡ଼ି ଆସିଲା କଳାହାଣ୍ଡିଆ ବର୍ଷା ସାଙ୍ଗକୁ ପବନ। ନିମିଷକ ମଧ୍ୟରେ ଅନେକ ଗଛ ଭାଙ୍ଗିଦେଲା। ଅସ୍ତରଙ୍ଗରେ ବର୍ଷା ପବନରେ ବଡ଼ ବଡ଼ ଗଛ ଭାଙ୍ଗି ଯାଇଛି। 15 ମିନିଟ୍ ଧରି ଝଡ଼ ବର୍ଷାକୁ ନେଇ ଅସ୍ତରଙ୍ଗ ଅଞ୍ଚଳବାସୀ ଛାନିଆ ହୋଇପଡ଼ିଛନ୍ତି। ତାଳଗୁଡ଼ ମହାସଂଘ ପକ୍ଷରୁ ତାଳଗଛ ଚାରା ରୋପଣ। ତାଳଗୁଡ଼ ମହାସଂଘ ପକ୍ଷରୁ କଟକ ଜିଲ୍ଲାର ସାଲେପୁର ବ୍ଲକ ଅଧୀନସ୍ଥ ବହୁ ଗ୍ରାମ ପଞ୍ଚାୟତରେ ତାଳଗୁଡ଼ ଶିଳ୍ପର ନିଜସ୍ୱ ଜମିରେ 5000 ଉର୍ଦ୍ଧ୍ୱ ତାଳଗଛ ଚାରା ରୋପଣ କରାଯାଇଛି। ସାରା ରାଜ୍ୟରେ ଥିବା ତାଳଗୁଡ଼ ଶିଳ୍ପର ନିଜସ୍ୱ ଜମିରେ 1 ଲକ୍ଷରୁ ଉର୍ଦ୍ଧ୍ୱ ତାଳଗଛ ଚାରା ରୋପଣ କରାଯାଇଥିବା ଯୋଜନା ରଖିଛନ୍ତି ମହାସଂଘ। ସୁଭଦ୍ରା ଫର୍ମ ବଣ୍ଟନରେ ଅନିୟମିତତା ହୋଇଥିବା ଅଭିଯୋଗରେ ଅଙ୍ଗନବାଡ଼ି କର୍ମୀଙ୍କ ଏକ ମାସର ଦରମା ବନ୍ଦ ପାଇଁ ନିର୍ଦ୍ଦେଶ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଶ୍ରୀରାମପୁର ପଞ୍ଚାୟତର ଥିବା ରେମୁ 2 ଅଙ୍ଗନବାଡ଼ିରେ ଗୀତାଞ୍ଜଳି ସିଂ ଫର୍ମ ବଣ୍ଟନରେ ଅନିୟମିତତା କରିଥିବା ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ହେଲେ ସେ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ସାତକୋଶିଆକୁ ବାଘ ଆସିବା ପୂର୍ବରୁ ଶିକାରୀ ନିପାତ ପାଇଁ ଆକ୍ସନ ପ୍ଲାନ୍। NTCA guideline ଅନୁସାରେ ସାତକୋଶିଆରେ ମୁତୟନ ହୋଇଛନ୍ତି ସ୍ପେଶାଲ ଟାଇଗର ପ୍ରୋଟେକ୍ସନ ଫୋର୍ସ। 5 ବର୍ଷରେ ମହାରାଷ୍ଟ୍ରର ତଡବା ଜଙ୍ଗଲରୁ 15ଟି ବାଘ ପର୍ଯ୍ୟାୟକ୍ରମେ ଆଣିବାକୁ ଯୋଜନା କରାଯାଇଛି। ଜଙ୍ଗଲ ବିଭାଗରେ ପୂରଣ ହେବ ଫରେଷ୍ଟ ଗାର୍ଡ ପଦବୀ। 2000 ଫରେଷ୍ଟ ଗାର୍ଡ ପଦବୀ ପୂରଣ ହେବା ନେଇ ସୂଚନା ଦେଇଛନ୍ତି ଜଙ୍ଗଲ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। 3 ମାସ ମଧ୍ୟରେ ପଦବୀ ପୂରଣ ହେବ। ପାଖାପାଖି 3000 ପଦବୀ ଖାଲି ପଡ଼ିଛି, ତା ଭିତରୁ 2000 ପଦବୀ ପୂରଣ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ବିଜ୍ଞାନ ଯୁଗରେ କଳା ବିଦ୍ୟା ଭୟ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଘଣ୍ଟିଆଳି ପଞ୍ଚାୟତର ବିଶିନପୁର ଗାଁର କୃଷ୍ଣ ମହାଳିକ, କମୁନାଥ ମହାଳିକଙ୍କ ଘରେ 3 ଦିନ ହେଲାଣି ନିଆଁ ଲାଗୁଛି। ନିଆଁ କେବଳ ଦିନରେ ଲାଗୁଥିବା ବେଳେ କେହି କ'ଣ ଭାବିବା ପୂର୍ବରୁ ଅଘଟଣ ଘଟିଯାଉଛି, ଯାହାକୁ ନେଇ ଗୁଣିଗାରେଡ଼ି କଳା ବିଦ୍ୟାର ପ୍ରୟୋଗ କରାଯାଇଥିବା ସନ୍ଦେହ କରୁଛନ୍ତି ଲୋକେ। ଅଗ୍ନିକାଣ୍ଡରେ ଜଳିଗଲା ସମ୍ପୂର୍ଣ୍ଣ ଘର। 8 ବଖରା ଘର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। କେନ୍ଦ୍ରାପଡ଼ା କୋଟଡ଼ା ଗାଁର ରାଜେନ୍ଦ୍ର ବିଶ୍ୱାଳ, ପ୍ରସନ୍ନ ବିଶ୍ୱାଳଙ୍କ ଘରେ ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡରେ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଛି। ପ୍ରାୟ 20 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଆକଳନ କରାଯାଉଛି। ଗାଁ ରାସ୍ତା ଦେଇ ବାଲି ଗାଡ଼ି ନ ଛାଡ଼ିବା ପାଇଁ ରାତି ସାରା ଜଗି ରହିଲେ ଗାଁ ଲୋକେ। ଗଞ୍ଜାମ ଆସିକା ବ୍ଲକ ଚଢ଼ିଆପାଲି ଗ୍ରାମର ଲୋକ ଗତକାଲି ରାତି ସାରା ଗାଁ ଦାଣ୍ଡରେ ବିରାଟ ପଥର ପକାଇ ରାସ୍ତା ଅବରୋଧ କରିଛନ୍ତି। ପ୍ରତିଦିନ ରାତି ସାରା ଶହ ଶହ ବାଲିଗାଡ଼ି ଯିବା ଆସିବା କରୁଥିବାରୁ ଗ୍ରାମର ମୁଖ୍ୟ ରାସ୍ତା ଖରାପ ହେଉଥିବା କହିଛନ୍ତି ଗ୍ରାମବାସୀ। ଆଜି ଦେବଗଡ଼ର ମହାନ ଗଣପର୍ବ ଗଣେଶ ପୂଜା ସହ ଆସନ୍ତାକାଲି ନୂଆଖାଇ ପର୍ବ। ହେଲେ ଗତ 2 ଦିନ ହେଲା ଦେବଗଡ଼ ପୌର ପରିଷଦ ସଫେଇ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ସହରରେ ପରିମଳ ବ୍ୟବସ୍ଥା ଠପ୍ ହୋଇପଡ଼ିଛି। ସହର ସାରା କୁଢ଼ କୁଢ଼ ଅଳିଆ ଗଦା ହେବା ଯୋଗୁଁ ପରିସ୍ଥିତି ଗମ୍ଭୀର ହୋଇପଡ଼ିଛି। ରାଉରକେଲାରେ ବନ୍ଧୁକ ମୁନରେ ଲୁଟ୍। ସିସିଟିଭିରେ କଏଦ ହେଲା ଲୁଟ୍ ବେଳର ଦୃଶ୍ୟ। 50,000 ଟଙ୍କାର ସୁନା ନେଇଗଲେ ଲୁଟେରା। ଜଣେ ଲୁଟେରାକୁ କାବୁ କଲେ ସ୍ଥାନୀୟ ବେପାରୀ। ରାଉରକେଲା ଆମ୍ବେଦକର ଛକରେ ଥିବା ରାଧିକା ଜୁଏଲାରୀରୁ ଲୁଟ୍ କରିଛନ୍ତି ଏହି ଲୁଟେରା। ସାଉଦି ଆରବରେ ଫସିଛନ୍ତି 6 ଜଣ ଶ୍ରମିକ। କେନ୍ଦ୍ରାପଡ଼ା ଜିଲ୍ଲାର 2 ଜଣ, ଖୋର୍ଦ୍ଧାରୁ 4 ଜଣ ପାଣି ପାଇପ୍ କାମ କରିବାକୁ ଯାଇଥିଲେ। 4 ମାସ ହେବ ସେଠାରେ ଚାକିରି କରିଥିଲେ ମଧ୍ୟ ଦରମା ମିଳୁନି। ଘରକୁ ଫେରିବାକୁ ଟିକେଟ୍ ପଇସା ନାହିଁ। ପଇସା ମାଗିଲେ କମ୍ପାନୀ ଚାକିରି ଛାଡ଼ି ପଳାଇବାକୁ କହୁଥିବାରୁ ଅସୁବିଧାରେ 6 ଶ୍ରମିକ। ବରଗଡ଼ ରେଙ୍ଗାଲପାଲିରେ ଏକାମ୍ର ଛକରେ 2 ଜଙ୍ଗଲୀ ହାତୀଙ୍କ ଆତଙ୍କ। ଧାନ ବିଲରେ ବସି ବ୍ୟାପକ କ୍ଷୟକ୍ଷତି ଘଟାଉଛନ୍ତି ଜଙ୍ଗଲୀ ହାତୀ। ହାତୀକୁ ଜଙ୍ଗଲ ଆଡ଼କୁ ଗୋଡ଼ାଇବା ପାଇଁ ବନ ବିଭାଗ ନାକେଦମ ହେଲାଣି। ଗତ ଜୁଲାଇ 14 ତାରିଖରୁ ଝାରସୁଗୁଡ଼ା ଜିଲ୍ଲାରୁ ଡୁଙ୍ଗୁରି ଦେବରୀଗଡ଼ ଦେଇ ବରଗଡ଼ ସହରର ମାତ୍ର 2 କିଲୋମିଟର ଦୂରରେ ହାତୀ ରହିଛନ୍ତି। ପଶ୍ଚିମ ଓଡ଼ିଶା କୃଷି ଭିତ୍ତିକ ମହାନ ଗଣପର୍ବ ନୂଆଖାଇକୁ ନେଇ ବରଗଡ଼ରେ ସବୁଠି ଚାଲିଛି ଜୋରସୋରରେ ପ୍ରସ୍ତୁତି। କିଏ ଘରେ ରଙ୍ଗ କରିବାରେ ବ୍ୟସ୍ତ ତ କିଏ ଘର ପୋଛା ଲିପା କରିବାରେ ବ୍ୟସ୍ତ। ଅନ୍ୟପଟେ କବିମାନେ ନିଜ କବିତା ମାଧ୍ୟମରେ କେମିତି ନୂଆଖାଇର ରୀତିନୀତି ଓ ପରମ୍ପରା ରହିଛି ସେ ନେଇ ନୂଆଖାଇ କବିତା ପ୍ରସ୍ତୁତି ଜାରି ରଖିଛନ୍ତି। ରାତି ପାଇଲେ ପଶ୍ଚିମ ଓଡ଼ିଶାରେ ଗଣପର୍ବ ନୂଆଖାଇ। ସବୁ ପ୍ରସ୍ତୁତି ଶେଷ ହୋଇଛି। କାଲି ସାରା ପଶ୍ଚିମ ଓଡ଼ିଶା ନୂଆଖାଇବ। ଆଜି ନୂଆଖାଇର ପୂର୍ବଦିନ ଆଦିବାସୀ ଗାଁର ମହିଳାମାନେ ସମସ୍ତ ପ୍ରସ୍ତୁତି ଶେଷ କରି ସକାଳୁ ଗାଧୁଆ ସାରି ନୂତନ ବସ୍ତ୍ର ପିନ୍ଧି ଗାଁ ଜଙ୍ଗଲକୁ ଯାଇଥାନ୍ତି। ନୂଆଖାଇ ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ସୁନ୍ଦରଗଡ଼ ତୁନମରା ଗାଁ। ପଶ୍ଚିମ ଓଡ଼ିଶାରେ ଗଣପର୍ବ ନୂଆଖାଇରେ ନୂଆଖାଇର ଶାଢ଼ୀ ବୁଣି ସୁନାମ ଅର୍ଜିଥିବା ସୋନପୁର ପଟାଭାଟିର ପ୍ରସିଦ୍ଧ ତନ୍ତଶିଳ୍ପୀ ପ୍ରହ୍ଲାଦ ମେହେର ଏବେ ନୂଆଖାଇ ଶାଢ଼ୀ ପ୍ରସ୍ତୁତି କରିଛନ୍ତି। ପଶ୍ଚିମ ଓଡ଼ିଶାରେ ଗଣପର୍ବ ନୂଆଖାଇକୁ ପ୍ରହ୍ଲାଦ ସରୁ ପାଟ ସୂତାରେ ସ୍ଥାନିତ କରିଛନ୍ତି। ଚଳିତ ନୂଆଖାଇରେ ଏହି ନୂଆଖାଇ ଶାଢ଼ୀକୁ ଲୋକେ ନିଶ୍ଚୟ ଆଦର କରିବେ ବୋଲି ପ୍ରହ୍ଲାଦ କହିଛନ୍ତି। ଆଜି ପୂଜା ପାଉଛନ୍ତି ବିଘ୍ନ ବିନାଶ ଗଣେଶ। ଦୋଳିରେ ଝୁଲୁଛନ୍ତି ବାଲ ଗଣେଶ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଡେମୁରିଆ ଗଣେଶ କ୍ଲବ ପକ୍ଷରୁ ଧୁମଧାମରେ ପାଳନ ହେଉଛି ଗଣେଶଙ୍କ ପୂଜାର୍ଚ୍ଚନା। ଏଠାରେ ଦୋଳିରେ ଝୁଲୁଛନ୍ତି ପ୍ରଭୁ ଗଣେଶ, ଯାହା ସମସ୍ତଙ୍କ ପାଇଁ ନିଆରା ପାଲଟିଛି। ଫଳ ଫୁଲରେ ଗଣେଶ ମୂର୍ତ୍ତି ନିର୍ମାଣ କରି ପୂଜାର୍ଚ୍ଚନା କରାଯାଉଥିବା ବେଳେ ଆଧାର କାର୍ଡରେ ଗଣେଶଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି। ଏଥିରେ ଗଣେଶଙ୍କ ବାପା, ତାଙ୍କର ଜନ୍ମସ୍ଥାନ ଏବଂ ଜନ୍ମଦିନ ମଧ୍ୟ ସ୍ଥାନ ପାଇଛି। ଅବିକଳ ଆଧାର କାର୍ଡ ଭିତରେ ଯେମିତି ପ୍ରଭୁ ଗଣେଶ ପୂଜା ପାଉଛନ୍ତି, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସରକାତିଆ ପୂଜା ମଣ୍ଡପରେ ଦେଖିବାକୁ ମିଳିଛି। କଳାହାଣ୍ଡି କେସିଙ୍ଗା ଦ୍ରୋଣାଚାର୍ଯ୍ୟ ସ୍କୁଲରେ ନିଆରା ଢଙ୍ଗରେ ପାଳିତ ହୋଇଛି ଗଣେଶ ପୂଜା। 800 ଛାତ୍ରଛାତ୍ରୀ ବିଭିନ୍ନ ସ୍ଥାନରୁ ସଂଗ୍ରହ ନିର୍ମାଣ କରି 1008 ଗଣେଶ ମୂର୍ତ୍ତିଙ୍କ ଏକ ମେଳା ଲଗାଇଛନ୍ତି। ବିଶେଷ କରି ଏକ ଆଧ୍ୟାତ୍ମିକ ଚେତନା ସୃଷ୍ଟି ପାଇଁ ଏପରି ଆୟୋଜନ କରାଯାଇଥିବା ଆୟୋଜକ ଛାତ୍ରଛାତ୍ରୀ କହିଛନ୍ତି।
ଗଣେଶ ପୂଜା ପାଇଁ ଓଡ଼ିଶାର ମିନି ମୁମ୍ବାଇ ଭାବରେ ପରିଚିତ ଜଟଣୀ ସହର ଏବେ ଉତ୍ସବ ମୁଖର। ସୁଉଚ୍ଚ ତୋରଣ, ଆଲୋକସଜ୍ଜା ଆଉ ରଙ୍ଗାରଙ୍ଗ ପରିବେଶରେ ଝଲସୁଛି ଜଟଣୀ ସହର। ପୂଜା କମିଟିଗୁଡ଼ିକୁ ନେଇ ଘନ ଘନ ବୈଠକରେ ପୁରା ପୂଜାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ସହରରେ ଛୋଟ ବଡ଼ ମିଶି 225 ଗୋଟି ପୂଜା ମଣ୍ଡପ ଥିବାବେଳେ ସବୁ ମଣ୍ଡପରେ ଆରମ୍ଭ ହୋଇଛି ପୂଜାବିଧି। 60 ଫୁଟ ଗଣେଶ ମୂର୍ତ୍ତି ତିଆରି କରି ଚର୍ଚ୍ଚାରେ ଶିଳ୍ପୀ ବାପ ପୁଅ। କଟକ ଜିଲ୍ଲା ନିଆଳି ବ୍ଲକ ଦେବୀକନ୍ଦଳ ଦୀପା ଅଞ୍ଚଳ କରସଦା ଦୀପଟି ମେଲଣ ହାଟରେ ନିର୍ମାଣ ହୋଇଛି ବିଶାଳକାୟ ଗଣେଶ ମୂର୍ତ୍ତି। ଏହି ମୂର୍ତ୍ତିକୁ ତିଆରି କରିଛନ୍ତି କରସଦା ବଢ଼ିଆ ସାହିର ବାପ ପୁଅ। 5 ମାସ ହେଲା ବିନା ପାରିଶ୍ରମିକରେ ରାତିଦିନ ପରିଶ୍ରମ କରି ନିର୍ମାଣ କରିଛନ୍ତି ଏହି ଗଣେଶ ମୂର୍ତ୍ତି।